ହାଇ ଫ୍ରେଣ୍ଡ, ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, କିନ୍ତୁ ପୁଅ ଦେହ ଟିକେ ଭଲ ନାହିଁ, କାହିଁକିନା ସିଜନ୍ ଚେଞ୍ଜ ହେଉଛି ନା, ସେଥିପାଇଁ ତା ପୁଅ ଦେହ ଟିକେ ଖରାପ ଅଛି। ଆଜି ସକାଳେ ମେଡ଼ିକାଲ ନେଇକି ଯାଇଥିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତାକୁ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଭଲ ବି ହେଇଯିବ। ଆଜି ମେଡ଼ିସିନ ଖାଇଛି, ଟିକେ ଭଲ ବି ଟିକେ ଅଛି। ଆଜି ଚାଲନ୍ତୁ, ଏଇଟା ରାତି ଟାଇମ୍, ଚାଲନ୍ତୁ ମୁଁ ଗୋଟେ ଆଇଟମ୍ କରୁଛି ରୁଟିକୁ, ମୁଁ ତାକୁ କହେ ଆଳୁ ଫ୍ରାଏ ବୋଲି। ଆପଣ ଦେଖନ୍ତୁ, ଆଉ ବହୁତ ସହଜ ଏଇଟା। ଯେଉଁମାନେ ଜବ୍ କରନ୍ତୁ କିମ୍ବା ବିଜନେସ୍ ଲାଇନ୍ରେ ଯାଆନ୍ତୁ, ଖାସ କରି ମୋର ଭଳିଆ, ସେ ଶୀଘ୍ର ଏଇଟା ହେଇଯିବ। ଆଉ ବହୁତ ଟେଷ୍ଟି, ଏତେ ହେଭି ଟେଷ୍ଟି, ଥରେ ଟ୍ରାଏ କରି ଦେଖନ୍ତୁ, ଜାଣିପାରିବେ ଏତେ ଟେଷ୍ଟି। ଆଉ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଫାଷ୍ଟ ମୁଁ ଗୋଟେ ପାତ୍ର ନେଇଯାଇଛି, ଏବେ ରୁଟି କରିବା। ରୁଟି ପ୍ରୋସେସିଂଟା ଦେଖନ୍ତୁ। ଅଟା ନେଇଗଲେ, ଇଏ ହେଉଛି ଲୁଣ, ଅଟାକୁ ଦେଖିକି ପକେଇବ ସ୍ୱାଦ ଅନୁସାରେ। ଇଏ ହେଉଛି ଗରମ ପାଣି, ଥଣ୍ଡା ପାଣି ନୁହେଁ, ଗରମ ପାଣି। ଆକୁ ଏମିତି ଗୋଳେଇ ଦେବା ଭଲସେ, ଯେମିତିକି ଲୁଣ ସହିତ ପୁରା ଅଟା ମିଶିଯିବ। ତାପରେ ପାଣି, ଗରମ ପାଣିକୁ ଆସ୍ତେ ଆସ୍ତେ ଗରମ ପାଣି ଦେବା। ଗରମ ପାଣି ଦେଲେ ରୁଟିଟା ଭଲସେ ଫୁଲିବ ଆଉ ବହୁତ ସଫ୍ଟ। ଯେଉଁମାନେ ଘରେ ଏଜେଡ଼ ଲୋକ ଥିବେ, ତାଙ୍କ ପାଇଁ ରୁଟିଟା ବହୁତ ଭଲ। ଗରମ ଅଛି। ଇଏ ହେଲା କିଣା ଅଟା, ଆଶୀର୍ବାଦର ଗହମ ଅଟା ନୁହେଁ। ଗହମ ବେଶୀ କରନ୍ତି ଅରିଜିନାଲ, ସେଟା ନୁହେଁ, ଏଇଟା ଆଶୀର୍ବାଦର। ଦେଖନ୍ତୁ, ରୁଟି ମଖା ହେଇଗଲା, ବହୁତ ସଫ୍ଟ। ଦେଖନ୍ତୁ, ବହୁତ କମ୍ ସମୟରେ ବି ଏଇଟା ରୁଟି ମଖା ହେଇଯିବ। ଏଥିରେ ଥଣ୍ଡା ପାଣି ଯେତେ ରୁଟି ଶୀଘ୍ର ମଖାଇ ପାରିବନି, ଗରମ ପାଣି ବହୁତ ନରମ ହେଇକି ଶୀଘ୍ର ମଖା ହେଇଯିବ। ଦେଖନ୍ତୁ, ଆଉ ଉପରେ ଟିକେ ରିଫାଇନ୍ ତେଲ ଟିକେ ଦେଇଦେବା। ଦେଖନ୍ତୁ, ଅଳ୍ପ ଦେବେ, ବେଶୀ ଦେବେନି। ବେଶୀ ଦେଲା ମାନେ ଭଲ ହେବନି, ଅଳ୍ପ ଦେବେ। ଅଳ୍ପ ଦେଇକି ଚକୁଡ଼ିକି ପାଣି ଚକୁଡ଼ି ଦେବେ। ଏଇଭଳିଆ ମାଖିକି ଥୋଇଦେବେ। ଆଉ 15 ମିନିଟ୍ 20 ମିନିଟ୍ ପାଇଁ ଗୋଟେ କଟନ୍ କପଡ଼ାରେ ଆକୁ ଘୋଡ଼େଇ ଦେବେ। ଆଳୁ ଫ୍ରାଏ କରିବା ପାଇଁ 4ଟା ଆଳୁ ନେଇଯାଇଛି, ଦେଖନ୍ତୁ। ଏବେ ଆଳୁ ଫ୍ରାଏ କରିବା। ଫାଷ୍ଟ ଗୋଟେ କଢ଼େଇ ବସେଇ ଦେଇଛି, ତାପରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ତାତି ଆସିଲା ପରେ, ତେଲ ଗରମ ହେଇସାରିଲା ପରେ ଫୁଟଣ ପକେଇଛି। ତାପରେ ଦେଇଛି ଆମର ଜିରା, ଗୋଟା ଜିରା ଅଳ୍ପ ଦେଇଛି। ତାପରେ କଟା ଟମାଟର, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇ ତେଲରେ ଜାରିବା ପାଇଁ, ତାର କଲର୍ ଟିକେ ଭଲ ଆସିବ, ହଳଦୀ ଦେବା। ଦେଇ ସାରିଲା ପରେ ଏ ଟମାଟର ଟିକେ ସିଝିବା ପାଇଁ ଟାଇମ୍ ନେବ ନା, ସେଥିପାଇଁ ଟିକେ ଘୋଡ଼େଇ ଦେବା।
ଆସିଲାଣି, ଭଲସେ ତାକୁ ମେଲ୍ଟ କରିଦେବା। ଆଜିକାଲି ଯେଉଁ ଟମାଟର ମିଳୁଛି ମାର୍କେଟରେ, ସେ ଟମାଟର ଏତେ ସହଜରେ ବି ସିଝୁନି। ଆପଣମାନେ ଆପଣଙ୍କର ସିଝୁଥିବ ଭଲ କଥା, ମୁଁ ଯେଉଁ ଟମାଟର ବି ଟୋଟାଲ ସିଝୁନି, ଖାଲି କଲର୍ ଖାଲି ଲାଲ ଟହ ଟହ ଦେଖାହେଉଛି, ନହେଲେ ଟୋଟାଲ ସିଝିବା ନାଁ ଧରୁନି। ତାକୁ ମାନେ ଯେତେ ପ୍ରେସର ଦେଲେ କି ଯେତେ ଚେଷ୍ଟା କଲେ ସିଝୁନି, ଟିକେ ରହିଯାଉଛି ମଞ୍ଜି ଅଂଶ ଭଳିଆ, ସେଟା ମାଡ଼ିବାକୁ ପଡ଼ୁଛି। ଆଗରୁ ଯେଉଁ ଟମାଟର ମିଳୁଥିଲା ସେ ଶୀଘ୍ର ସିଝି ଯାଉଥିଲା, ଏବେ ଯେଉଁ ଟମାଟର ମିଳୁଛି ଟୋଟାଲ ସିଝୁନି। ଏବେ ସିଝିଗଲା, ଏବେ ଆଳୁ ପକେଇ ଦେଇକି ମାଡ଼ିଦେବା, ଭଲସେ ଟିକେ କଷିଦେବା ଯେ ପର୍ଯ୍ୟନ୍ତ କଢ଼େଇଟା ଯେମିତି ନ ଲାଗିଛି ସେଇଭଳିଆ କଷୁଥିବା। ଏବେ ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ କଢ଼େଇରେ ଏଇଭଳିଆ ଲାଗିବ। ଏ ଦେଖନ୍ତୁ କ୍ୟାମେରାରେ ଲାଗି ଧରିଛି ବୋଲି ଭଲସେ କରିପାରୁନି। ଏଇଭଳିଆ ଲାଗିବ। ଦେଖନ୍ତୁ ଲାଗି ଆସିଲାଣି। ଏବେ ପାଣି ଦେଇଦେବା। ଏ ଦେଖନ୍ତୁ ପାଣି ଦେଇଦେଇଛି, ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ସେ ଫୁଟିଲା ଭିତରେ ଆମେ ଅଟାକୁ ଗୋଲ ସାଇଜ୍ କରିନେବା। ଦେଖନ୍ତୁ ଗୋଲ ସାଇଜ୍ କରିନେବା। ଦେଖନ୍ତୁ ଗୁଳା କରିଦେଲି, ଛୋଟ ଛୋଟ ସାଇଜ୍ କରିବେ, ବେଶୀ ବଡ଼ ସାଇଜ୍ କରିବେନି, ରୁଟି ମୋଟା ହେଲେ ଭଲ ଫୁଲିବନି, ଛୋଟ ଛୋଟ ସାଇଜ୍ କରିବେ। ଦେଖନ୍ତୁ କେତେ ସଫ୍ଟ ଲାଗୁଛି। ଏବେ ଦେଖନ୍ତୁ ତରକାରୀ ଫୁଟିଗଲାଣି, ଆଉ ଭଲ ବାସ୍ନା ବି ଆସୁଛି ଆଉ ଭଲ ଦେଖାଯାଉଛି ବି। ଏବେ ଏଥିରେ ଲଙ୍କା ଜିରା ଗୁଣ୍ଡ ହେଇଥିବ ଯେଉଁ, ତାକୁ ପକେଇବା। କଲର୍ ଲଙ୍କା ପକେଇବେନି, କଲର୍ ଲଙ୍କା ପକେଇବେନି କାରଣ ଭଲ ଲାଗିବନି। ଯେଉଁ ନିଜେ ତିଆରି କରିଥିବେ ତାକୁ ହିଁ ପକେଇବେ, ଭଲ ଲାଗିବ। ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ପକେଇବେ। ଏବେ ମସଲା ଗୁଣ୍ଡ ପକେଇବା। ଏବେ ମସଲା ଗୁଣ୍ଡ ପକେଇବା, ବେଶୀ ପକେଇବେନି, ଅଳ୍ପ ପକେଇବେ। ଦେଖନ୍ତୁ ଆକ୍ଚୁଆଲି ମୋବାଇଲ ଲାଇଟ୍ କ'ଣ ଅନ୍ ଅଫ୍ ଖାଲି ହେଉଛି, ଜାଣିପାରୁନି। ଏବେ ଦେଖନ୍ତୁ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା ଟିକେ। ଫ୍ଲାସ୍ ଲାଇଟ୍ଟା ବେଶୀ କାମ କରୁନି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଦେଖାହେଉଛି। ଏଥିରେ ଆପଣ ଭୃସଙ୍ଗ ପତ୍ର ପକେଇ ପାରିବେ, ଧଣିଆ ପତ୍ର ପକେଇ ପାରିବେ, କାରଣ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ଧଣିଆ ପତ୍ର ବି ନାହିଁ, ସେଥିପାଇଁ ପକେଇ ପାରିଲିନି। ଆପଣ ପକେଇ ପାରିବେ, ଭଲ ଲାଗିବ। ଆକୁ ଜଷ୍ଟ ଟିକେ ପାଣି, ବେଶୀ ପାଣିଚିଆ କରିବେନି, ମାନେ ପାଣି ବେଶୀ ରଖିବେନି, ଟିକେ ପାଣି ମରିଗଲେ ଆପଣ ଖାଇପାରିବେ। ଏବେ ଚାଲନ୍ତୁ ରୁଟିର ଆଇଟମ୍, ରୁଟି କେମିତି କ'ଣ କରୁଛି ଦେଖିବା। ଏବେ ଦେଖନ୍ତୁ ରୁଟି ବେଲିବା। ରୁଟି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ ହିଁ କରିବେ। ଏବେ ଦେଖନ୍ତୁ ରୁଟି ପକେଇଛେ, ବେଶୀ ଛାଟ ଦେବେନି, ଛାଟ ଦେଲେ ରୁଟି ପୋଡ଼ିବାର ସମ୍ଭାବନା ବେଶୀ ଅଛି। ରୁଟିରେ ବେଶୀ ଛାଟ ଦେବେନି, ଅଳ୍ପ ଛାଟ ଦେବେ। ଏବେ ଦେଖନ୍ତୁ ଗୋଟେ ପଟ ହେଇଗଲା। ଏଇ ଗୋଟେ ପଟଟା ଟିକେ କଞ୍ଚା ରଖିବେ, ଆର ପଟଟା ଟିକେ ହାର୍ଡ ଭଳିଆ ରଖିବେ, ତା ରୁଟିଟା ଭଲ ଫୁଲିବ। ଏବେ ଦେଖ ଫୁଲି ଆସିଲାଣି, ଆମେ ଏବେ ସେକିବା ରୁଟିକୁ। ଏବେ ନରମ।